ସ୍କୁଲରେ ପଡ଼ିଲା ତାଲା। ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ସାନ୍ତାସ୍ଥିତ ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନଙ୍କ ବଦଳିକୁ ବିରୋଧ କରି ଆଜି ସ୍କୁଲ ଫାଟକରେ ତାଲା ଦେଇ ଧାରଣାରେ ବସିଲେ ଅଭିଭାବକ। ଶିକ୍ଷୟିତ୍ରୀ ଜଣକ ଭଲ ପାଠ ପଢ଼ାଇବା ସହ ବେଆଇନ କାର୍ଯ୍ୟକୁ ସର୍ବଦା ବିରୋଧ କରୁଥିଲେ। ଏହାକୁ କେନ୍ଦ୍ର କରି ତାଙ୍କୁ ଚକ୍ରାନ୍ତ କରି ବଦଳି କରାଯାଇଥିବା ଅଭିଭାବକମାନେ ଅଭିଯୋଗ କରି ଆଜି ସ୍କୁଲ ଫାଟକରେ ଚାବି ପକାଇ ଧାରଣା ଦେଇଛନ୍ତି।
ମୁଁ ପାଣ୍ଡିଆନ, ଏଇରକମ ହାତ ଠାଟି କହିବ।
ଏଠି ଯେତେବେଳେ ଆଡମିସନ ହେଲେ 5T school ବୋଲି, ଏଠି ଯେତେବେଳେ ଛୁଆମାନେ ଆମର ଆଡମିସନ ନେଲେ, ଆଡମିସନ ନେଇଗଲେ, ସେମାନଙ୍କର ଆସିଥିଲେ ସୁଚିତ୍ରା ପ୍ରଧାନ। ତାଙ୍କ ପାଖରେ ତ ଆମେ ଅଭିଯୋଗ କଲେ, ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲେ, ସେ ଡିଓଙ୍କ ପାଖକୁ ଚିଠି କଲେ। ଡିଓଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଚିଠି କରିବା ପରେ ଆମ ଖରାରେ ମୁଁ ବସିଛି, ଆମ ଛୁଆମାନେ ଏଠି ହଇରାଣ ହେଉଛନ୍ତି ଆଉ ସାର୍ଙ୍କୁ ମ୍ୟାଡ଼ାମଙ୍କୁ ଏଠୁ ବିଦା କରାଯାଇଛି।
ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।